କାର୍ଯ୍ୟ ବନ୍ଦ ଆନ୍ଦୋଳନର ଧମକ ଦେଲା ଓଡିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓଡିଶା ନର୍ସିଂ କର୍ମଚାରୀ ସଂଘ। ତେବେ 10 ଦଫା ଦାବି ପୂରଣ ନହେଲେ 27 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଧମକ ମିଳିଛି। ଆଜିଠାରୁ ଓଡିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ସମସ୍ତ ମେଡିକାଲରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। 14ରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ତାଙ୍କର ଡ୍ୟୁଟି କରିବେ। ସେଭଳି 20 ତାରିଖ ପରେ 3 ଦିନ ଟୋକନ ଷ୍ଟ୍ରାଇକ୍ କରିବେ। ତାପରେ ବି ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତା 27ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଡାକରା ଦେଇଛି ସଂଘ। ତେବେ ଏହାକୁ ନେଇ ସୂଚନା ଦେଇଛନ୍ତି ନର୍ସିଂ ଷ୍ଟାଫ୍।
ଆମର 10 ଗୋଟି ଦାବି ରହିଛି। ତା ଦେହରେ ଗୋଟିଏ ଦାବି ହେଉଛି 2013 ପୂର୍ବରୁ ପୋଷ୍ଟିଂ ପାଇଥିବା ସମସ୍ତ ନର୍ସିଂ ଅଫିସରମାନଙ୍କୁ ତାଙ୍କର ସିନିୟରିଟି ଆଉ ସର୍ଭିସ୍ କାଉଣ୍ଟ ଦିଆଯାଉ। ସିନିୟରିଟି ସରକାର ଧରିବାକୁ ଏକ ମାତ୍ର ରାଜି ହେଉଛନ୍ତି, ମାତ୍ର ସର୍ଭିସ୍ କାଉଣ୍ଟ କରିବାକୁ ରାଜି ହେଇନାହାନ୍ତି। ଯେଉଁଥି ଫଳରେ 2013ର ଯେଉଁ ରିପିଲ୍ ରୁଲ୍ଟି ସରକାର କରିଛନ୍ତି, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିକି ରେଗୁଲାର କରିଛନ୍ତି, ଆମର 2013 ପୂର୍ବରୁ ପୋଷ୍ଟିଂ ପାଉଥିବା ସମସ୍ତ ନର୍ସିଂ ଅଫିସର ଲୁଜର ହେଉଛନ୍ତି, ସେମାନେ ଜୁନିୟର ହେଇଯାଉଛନ୍ତି, ଦରମା ମଧ୍ୟ କମ୍ ପାଉଛନ୍ତି। ଆମର ଏ ଲେଖାଟି ଆମର ରାଜ୍ୟ ସଂଘର ଡାକରା କ୍ରମରେ ଓଡ଼ିଶାର ସବୁ ବ୍ରାଞ୍ଚ ଏଥିରେ ଯୋଗ ଦେଇଛନ୍ତି। ସମସ୍ତେ ଆମେ ରାଜ୍ୟ ସଂଘକୁ ସହଯୋଗ କରୁଛୁ। ବାରମ୍ବାର ବିଗତ ଦିନରେ ସରକାରଙ୍କୁ ବାରମ୍ବାର ଦାବି ଦିଆହେଇଛି। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ପୂରଣ ହେଇନି। ନୂଆ ସରକାର ହେଲା ପରେ ମଧ୍ୟ ଆମର ରାଜ୍ୟ ସଂଘ ତରଫରୁ 3-4 ଥର ଦିଆ ସରିଲାଣି, କିନ୍ତୁ କୌଣସି ଦାବି ପୂରଣ ହେଇନି।
କଟକରୁ ସଦସ୍ୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।